ଆତଙ୍କିତ ଏବେ ଜାପାନବାସୀ। ଜାପାନ ଆକାଶରେ ଦେଖାଦେଇଛି ଏକ ଧଳା ରଙ୍ଗର ଅଦ୍ଭୁତ ବସ୍ତୁ, ଯାହାକୁ ନେଇ ଏବେ ଆଖିରୁ ନିଦ ହଜିଯାଇଛି ଜାପାନବାସୀଙ୍କର। ସୋସିଆଲ ମିଡିଆରେ ଏବେ ଖବରଟି ବେଶ ଭାଇରାଲ ହେବାରେ ଲାଗିଛି। ତାକୁ ନେଇ ଅନେକ ପ୍ରକାର ଅଜବ ଗୁଜବ ମଧ୍ୟ ଶୁଣିବାକୁ ମିଳୁଛି। କରୋନା ସାରା ବିଶ୍ୱବାସୀଙ୍କୁ ଆତଙ୍କିତ କରି ରଖିଥିବା ବେଳେ ଏବେ ଜାପାନବାସୀ ହୋଇପଡ଼ିଛନ୍ତି ଆହୁରି ଆତଙ୍କିତ। ଆକାଶ ମାର୍ଗରେ ଦେଖାଦେଇଛି ଏକ ବିରଳ ଦୃଶ୍ୟ। କେହି କେହି ତାକୁ ଏଲିଏନଙ୍କ ଜାହାଜ ବୋଲି କହୁଛନ୍ତି ତ କେହି କେହି କହୁଛନ୍ତି ଏହା ଏକ ଧଳା ରଙ୍ଗର ବେଲୁନ। ଆଉ କେହି ଏହାକୁ ନେଇ ସନ୍ଦେହ ପ୍ରକାଶ କରୁଛନ୍ତି ଯେ ଏହା ଜାପାନ ପାଣିପାଗ ବିଭାଗର ହୋଇଥାଇପାରେ। ଜାପାନର ଏକ ସହର ରହିଛି, ଯାହାର ନାଁ ସିନ୍ଦାଇ ସହର। ସେହି ସିନ୍ଦାଇ ସହରର ଆକାଶରେ ଦେଖିବାକୁ ମିଳିଛି ଏକ ରହସ୍ୟମୟ ଦୃଶ୍ୟ। ଆଉ ସେଇ ରହସ୍ୟମୟ ଦୃଶ୍ୟ ଥିଲା ମାତ୍ର ଗୋଟେ ଘଣ୍ଟା ପାଇଁ। ଗୋଟେ ଘଣ୍ଟା ପରେ ଆଉ ଦେଖିବାକୁ ମିଳିନଥିଲା ସେ ଦୃଶ୍ୟ। ତାପରେ ମନକୁ ମନ କେଉଁଆଡ଼େ ଅଦୃଶ୍ୟ ହୋଇଯାଇଥିଲା। ସେହି ଅଦ୍ଭୁତ ବସ୍ତୁଟି ଦେଖିବାକୁ ଥିଲା ଗୋଲାକାର ଆକୃତିର ଏବଂ ତାର ତଳ ପାର୍ଶ୍ୱରେ ଲାଗିଥିଲା କ୍ରାସ୍ ପ୍ରୋପେଲର, ଯାହାଦ୍ୱାରା ସେ ବସ୍ତୁଟି ଉଡ଼ି ପାରୁଥିଲା। ଅପରପକ୍ଷରେ ଯେତେବେଳେ କୁହାଯାଉଥିଲା ଏହା ଜାପାନ ପାଣିପାଗ ବିଭାଗର ହୋଇଥାଇପାରେ ବୋଲି, କିନ୍ତୁ ଏ କଥାକୁ ସିଧା ସିଧା ଖଣ୍ଡନ କରିଥିଲା ଜାପାନ ପାଣିପାଗ ବିଭାଗ। ଏସବୁ ପରେ ଏବେ ଜାପାନ ସରକାରଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି ଏହି ରହସ୍ୟମୟ ବସ୍ତୁ। କାହିଁକି ନା ଏହା କେଉଁଠୁ ଆସିଲା, କେମିତି ଆସିଲା ଆଉ କାହିଁକି ଆସିଲା, ତାର କାରଣ ଏବେ ବି ଅସ୍ପଷ୍ଟ। ଆକୁ ନେଇ ଏବେ ତନାଘନା ଜାରି ରଖିଛି ଜାପାନ ସରକାର। ଓଡ଼ିଆରେ ଗୋଟିଏ ଢଗ ରହିଛି, ନାନା ମୁନିଙ୍କ ନାନା ମତ। ଠିକ୍ ଏହି ଉକ୍ତି ଭଳି ଏ ବାବଦରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର ଅପପ୍ରଚାର କରିଚାଲିଛନ୍ତି, କୌଣସି ଠୋସ୍ ପ୍ରମାଣ ନ ପାଇ ମଧ୍ୟ। ଏହା ଭିତରେ କୋଭିଡ-19ର ଲିଙ୍କ ରହିଛି ବୋଲି ମଧ୍ୟ ଲୋକେ କହିବାକୁ ପଛାଉନାହାନ୍ତି। କୁହାଯାଉଛି, ଏହା ଉତ୍ତର କୋରିଆର କୌଣସି ଯୋଜନା ହୋଇଥାଇପାରେ। ଉତ୍ତର କୋରିଆ କରୋନାର ଅଧିକ ବିସ୍ତାର ପାଇଁ ଏହାକୁ ଜାପାନକୁ ପଠାଇଥାଇପାରେ ବୋଲି ଲୋକେ ଅଜବ ଗୁଜବ କଥା କହୁଛନ୍ତି। ହେଲେ ଏ ବାବଦରେ ସେମିତି କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଏ ପରିସ୍ଥିତିରେ ଏହାର ଅପପ୍ରଚାର ନ କରି ସଠିକ କାରଣ ବାହାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା ହୁଏତ ସମସ୍ତଙ୍କ ପାଇଁ ମଙ୍ଗଳକର ହେବ। Bureau report, theargus.in।